ନମସ୍କାର, ଖବର ଆପଣଙ୍କର ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସର୍ବଭାରତୀୟ 12 ଘଣ୍ଟିଆ ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। 10ଟି ଶ୍ରମିକ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ଧର୍ମଘଟ। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଭାରତ ବନ୍ଦ। ରାସ୍ତା ଅବରୋଧ କରି ଆନ୍ଦୋଳନକାରୀଙ୍କ ପ୍ରତିବାଦ। ସହର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ସହିତ ଜନଜୀବନ ପ୍ରଭାବିତ ହୋଇଛି। ଆଜି 12 ଘଣ୍ଟିଆ ଭାରତ ବନ୍ଦ। ଶ୍ରମିକ ଏବଂ କୃଷକ ସଂଗଠନ ଡାକରାରେ ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ତଥା ବିଭିନ୍ନ ସଂଗଠନ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ଢେଙ୍କାନାଳ ସହରରେ ମଧ୍ୟ ଦେଖିବାକୁ ମିଳିଛି। କଲେଜ ବାଇପାସ୍ ନିକଟରେ 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହିତ ସହରର ବାଜି ଚୌକଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ଏହି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ତେବେ ଆମ ସହିତ ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ପାଖ ଫୁଡ୍ କୋର୍ଟ ନିର୍ମାଣରେ ଅନିୟମିତତା ନେଇ ସିଏମ୍ସି ଏବଂ କଟକ ମେୟରଙ୍କ ଉପରେ ବର୍ଷିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଫୁଡ୍ କୋର୍ଟ କାର୍ଯ୍ୟକ୍ଷମ ହେବାରେ ବିଳମ୍ବକୁ ନେଇ ବିଧାୟିକା ସୋଫିଆ ଫିରଦୋସ ଏବଂ ସିଏମ୍ସି ମେୟର ସୁବାସ ସିଂଙ୍କ ମଧ୍ୟରେ ତୀକ୍ଷ୍ଣ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ସେପଟେ ଫୁଡ୍ କୋର୍ଟର କାମ ନ ସରିଲେ ଏହା ଖୋଲାଯିବ ନାହିଁ ବୋଲି କହିଛନ୍ତି ମେୟର ସୁବାସ ସିଂ।
କଟକ ବାରବାଟୀ ଷ୍ଟାଡିୟମ ନିକଟ ଫୁଡ କୋର୍ଟ ଉଦ୍ଘାଟନକୁ 6 ମାସ ବିତିଲାଣି। ହେଲେ ଉଦ୍ଘାଟନର 6 ମାସ ପରେ ବି ବନ୍ଦ ରହିଛି ଏହି ଫୁଡ କୋର୍ଟ। ପ୍ରାୟ 8.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ଫୁଡ କୋର୍ଟ। ଏନେଇ ବିଧାୟିକା ପ୍ରଶ୍ନ ଉଠାଇବା ସହ ମେୟରଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି। କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଅପବ୍ୟୟ ହେଉଛି ନେଇ ବିଧାୟିକା ଅଭିଯୋଗ ଆଣିଛନ୍ତି। ଏହା ଜନସାଧାରଣଙ୍କ ପାଇଁ ଖୋଲା ନଯିବା ପ୍ରଶାସନର ଅପାରଗତାକୁ ଦର୍ଶାଉଛି। ଏହା ପଛରେ ମେୟରଙ୍କର କଣ ବ୍ୟକ୍ତିଗତ ସ୍ୱାର୍ଥ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଆସନ୍ତା ଏକ ମାସ ମଧ୍ୟରେ ଫୁଡକୋର୍ଟ ଖୋଲାଯାଇ ବ୍ୟବସାୟୀଙ୍କୁ ହସ୍ତାନ୍ତର କରା ନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ସୋଫିଆ।
ଆମେ ସମସ୍ତେ ତାକୁ ଉଠଉଛୁ ବାରମ୍ବାର। ଫୁଡ କୋର୍ଟଟା କଣ ପାଇଁ ମେୟର ନିଷ୍ପତ୍ତି ନ ନେଇକି ଖୋଲି ପାରୁନାହାନ୍ତି? ତାଙ୍କର କର୍ତ୍ତବ୍ୟ ପ୍ରଥମ କି ଫୁଡ କୋର୍ଟଟା ସମୟ ଭିତରେ କେମିତି ଖୋଲିବ। 2 ବର୍ଷ ହେଇଗଲାଣି ସେମିତି ପଡିଛି। ସେଇଠି ଆପଣ ଯଦି ଦେଖିବେ, ସେ ସେଡ୍ ଗୁଡାକ ମଧ୍ୟ ଖରାପ ହେଇଯାଇଛି। ଏଇଟା କ୍ଲିୟର ନେଗ୍ଲିଜେନ୍ସ ଅଫ ସିଏମସି ପୁରା ଜଣା ପଡୁଛି, ଝଲଝଲ ହେଇକି ମେୟର କ୍ଲିୟର ନେଗ୍ଲିଜେନ୍ସ ଜଣା ପଡୁଛି। ଯୋଉମାନେ ପ୍ରକୃତରେ ସେଇଠି ଦାବିଦାରୀ ଅଛନ୍ତି, ଯୋଉମାନେ ଦୋକାନୀ ଥିଲେ, ତାଙ୍କୁ କେମିତି ସମୟ ଭିତରେ ଦିଆଯାଇ ପାରିବ। ଅଲଗା ମଧ୍ୟ ଯେତିକି ଏକ୍ସଟ୍ରା ରହିଲା ଅକ୍ସନ କରିକି ଭଲ ଭଲ ଭେଣ୍ଡର ମାନଙ୍କୁ ମଧ୍ୟ ସେଠି ଦିଆଯାଇ ପାରିବ, ତା ଉପରେ ଗୁରୁତ୍ୱ ଦେବା ଦରକାର। ପ୍ରକଳ୍ପ ଗୁଡାକ ସରିଯାଉଛି, କିନ୍ତୁ ସମୟ ଭିତରେ ଉଦ୍ଘାଟନ ନ ହେଲା ବେଳକୁ ସମସ୍ତଙ୍କର ବହୁତ କ୍ଷତି ହଉଛି। ଏଇଟା ମେୟର ଉତ୍ତର ଦିଅନ୍ତୁ, କାହିଁକି ଏପର୍ଯ୍ୟନ୍ତ ଖୋଲି ପାରିନାହାନ୍ତି?
ଅନ୍ୟପଟେ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଜବାବ ରଖିଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି ଯେ ସୋଫିଆ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ମିଥ୍ୟା କଥା କହୁଛନ୍ତି। କଟକର ଉନ୍ନତି ପାଇଁ ସେ ଗୋଟିଏ ଇଟା ଖଣ୍ଡେ ବି ଯୋଡ଼ି ନାହାନ୍ତି। ସୋଫିଆଙ୍କୁ ପୁଣି ଯଦି ଆକ୍ସିଡେଣ୍ଟାଲ ଏମଏଲଏ ଭାବରେ ସମ୍ବୋଧନ କରି ମେୟର କହିଛନ୍ତି ଯେ ସେ ହଠାତ୍ କ୍ଷମତା ପାଇଯାଇଛନ୍ତି ଏବଂ ତାଙ୍କର ଏଭଳି ଦାଦାଗିରି ଶୈଳୀରେ ଫୁଡକୋର୍ଟ ଖୋଲିବାକୁ ଧମକ ଦେବାର କୌଣସି କ୍ଷମତା ନାହିଁ। ସେ ନିଜ ଦଳ ବୁଡ଼େଇ ସାରିଲେଣି, ତାକୁ ଦେଖୁନାହାନ୍ତି। ଏବେ ବି ଫୁଡକୋର୍ଟର କିଛି କାମ ବାକି ଅଛି। ସୁରକ୍ଷା ପାଇଁ ତାରବାଡ଼ ଦିଆଯିବ। କାମ ନ ସରିଲେ ଏହା ଖୋଲାଯିବ ନାହିଁ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଆଉ ଟିଭିରେ ରହିବା ପାଇଁ ଯେଉଁମାନେ ପ୍ରଶ୍ନ ଉଠୁଛନ୍ତି, ତାଙ୍କ ସମ୍ପର୍କରେ କିଛି ରିମାର୍କ ଦେନା। ଖାଲି ଟିଭି ମିଡ଼ିଆରେ ରହିବା ପାଇଁ ଆମେ ସେ ସମ୍ପର୍କରେ କିଛି ମତାମତ ଦେବାକୁ ଚାହୁଁନା ତାଙ୍କୁ। ଆମର ଟେଣ୍ଡର ହେଇଛି, ଏଇଟା କାଉନସିଲ୍ ବି ଆଲୋଚନା ହେଇଛି। ଚାରିପଟେ ଲୁହା ଗେଟ୍ ଯଦି ଭଲ ଭାବରେ ନ ରହିବ, ବାହାର ଲୋକ ପଶିଗଲେ ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏବଂ ତାର SOP ତିଆରି ହେଉଛି, କମିଶନ ସେ ଦାୟିତ୍ୱ ନେଇଛନ୍ତି, ଜଣେ IAS officer ସେ ଦାୟିତ୍ୱ ନେଇଛନ୍ତି। ଆମେ ଖୋଲିଦେବୁ, ଏଇଟା କ'ଣ ଦାଦାଗିରି? ଏମିତି କୁହାଯାଏ କରାଯାଏ ନା। ଇଏ ସେ ଯୁଗ ନାହିଁ ଆଉ ତାଙ୍କର ସେ କୌଣସି ଭୂମିକା କଟକ ଡେଭଲପମେଣ୍ଟ ତାଙ୍କର ନଥିବା ଲୋକ ସେ ବେଶୀ ଭାଷଣ ଦିଅନ୍ତି ଟିଭି ରେଡ଼ିଓରେ, ସେ ଦିଅନ୍ତୁ। କିନ୍ତୁ କଟକ ଡେଭଲପମେଣ୍ଟରେ ମହାନଗର ନିଗମ ଉତ୍ସର୍ଗୀକୃତ ଏବଂ ଏକ୍ଜାମ୍ପଲ୍ ତିଆରି କରିବାକୁ ଚେଷ୍ଟା କରୁଛି। ସିଏ ତ ଶୁଣନ୍ତୁ, ବେପାରରୁ ଆସିଲେ, ଜୀବନରେ କଟକ ପାଇଁ କିଛି ଅବଦାନ ନଥିବା ଲୋକ ସମ୍ଭବ। ତାଙ୍କ ବକ୍ତବ୍ୟ ଉପରେ ମୁଁ କାହିଁକି କିଛି ରିମାର୍କ ଦେବି? ମୁଁ ଦେବାକୁ ତ ଚାହେଁ ନା।
ସେ କେବେ ଏହାର ପାଇପାରିବେ ସୁବିଧା, ତାକୁ ହିଁ ଅପେକ୍ଷା। କଟକରୁ ଜିତେନ୍ଦ୍ରଙ୍କ ରିପୋର୍ଟ, MBC TV.
Bulletin ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁ।
କୋକସରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ଅଧୀନ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରୁ ତ୍ରୈମାସିକ ପିଡିଏସ୍ ଯୋଗାଣରେ ଅନିୟମିତତା ଏବଂ ବାଟମାରଣା ଅଭିଯୋଗ ସାମ୍ନାକୁ ଆସିଛି। ସରକାର ଶିଶୁମାନଙ୍କ ଅପପୁଷ୍ଟି ରୋକିବା ସହିତ ସେମାନଙ୍କ ମାନସିକ ଦକ୍ଷତାର ବୃଦ୍ଧି ନିମନ୍ତେ ପୋଷଣଯୁକ୍ତ ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ଟେଣ୍ଡର ପାଇଥିବା ଏଜେନ୍ସି, ଯୋଗାଣକାରୀ ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଲାଭଖୋର ମନୋବୃତ୍ତି ଯୋଗୁଁ ପିଲାଏ ଏବେ 3 ମାସ ହେବ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଥିବା ଅଭିଯୋଗ ହେଉଛି। ଦେଖିବା ଏ ରିପୋର୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଆଇସିଡିଏସ୍ 22 ଗ୍ରାମ ପଞ୍ଚାୟତକୁ 8ଟି ସେକ୍ଟରରେ ବିଭାଜନ କରାଯାଇଥିବା ବେଳେ 8ଟି ସେକ୍ଟର ମଧ୍ୟରେ 168 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ତେବେ ଏହି କେନ୍ଦ୍ରମାନଙ୍କରେ ସମୁଦାୟ 3 ବର୍ଷରୁ 4 ବର୍ଷ ପିଲା ସଂଖ୍ୟା 1996 ଏବଂ 4 ବର୍ଷରୁ 5 ବର୍ଷ ପିଲା ସଂଖ୍ୟା 2101। ସର୍ବମୋଟ 8ଟି ସେକ୍ଟରରେ 5052ଟି ପ୍ରି ସ୍କୁଲ ପିଲା ରହିଛନ୍ତି। ତେବେ ତ୍ରୈମାସିକ ପିଡିଏସ୍ ଯୋଗାଣ ବାବଦକୁ 270 କ୍ୱିଣ୍ଟାଲ ଚାଉଳ ଉଠାଣ ହୋଇ କେନ୍ଦ୍ରମାନଙ୍କୁ ଆଗୁଆ ଯୋଗାଇ ଦେବା ନିୟମ ଥିବାବେଳେ ସରକାରୀ ନିୟମ ଉଲ୍ଲଂଘନ କରି ଠିକା ସଂସ୍ଥା ନିଜ ମନମାନିରେ କୋକସରା ବ୍ଲକର କେନ୍ଦ୍ରମାନଙ୍କୁ ଯୋଗାଣ ବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। କେନ୍ଦ୍ରମାନଙ୍କରେ ଚଳିତ 25-26 ଆର୍ଥିକ ବର୍ଷର ଥାର୍ଡ କ୍ୱାର୍ଟର ଅର୍ଥାତ୍ ଗତ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ 3 ମାସର ଚାଉଳ କେନ୍ଦ୍ରମାନଙ୍କୁ ଯୋଗାଣ ହୋଇନଥିବା କୁହାଯାଇଛି। ଚାଉଳ ଯୋଗାଇବା ପାଇଁ ମୋହନ ପ୍ରକାଶ ଚୌରାସିଆ ଟ୍ରାନ୍ସପୋର୍ଟିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତେବେ ଚଳିତ ବର୍ଷ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଚାଉଳ ଯୋଗାଣରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି।
ବୋଲେ ଅଗଷ୍ଟ ମାସରେ ଖାଲି ଦିଆ ହେଇଥିଲା, ଆର୍ ଏବେ ନେଇଦେଲା।
କେତେ ମାସ ହେଲା ଦିଆ ହେଇନି?
ବୋଲେ ସେ ଦେଇଥିବା ଚାଉଳ ତ ଅଢ଼େଇ ବେଗ ଦେଇଥିଲା ଯେ 5 ମାସ ଗଲା। ଆହୁରି ଏବେ ଏଇ ଜାନୁଆରୀ 7 ତାରିଖରୁ ନେଇଯା ଚାଉଳ।
କେତେ ମାସ ହେଲା?
ହେଲେ August, September, October, November, December, January, 6 ମାସ।
ଆଉ ବାକି ସବୁ କ'ଣ ସବୁ ଦିଆହେଉଛି?
ଆରୁ ପିଲାମାନଙ୍କର ସ୍କୁଲ ପିଲାମାନଙ୍କ ଜଳଖିଆ ଦିଆ ହଉଛେ, ଜଳଖିଆ ତାରପରେ ସିଝା ଅଣ୍ଡା। ସେଠି କେ ବି ଜଣେ ରିପୋର୍ଟ ଦେଲେ ତ ଜାଣୁଛନ୍ ନା ସେ ବି।
ଆମର କୋକସରା ଆଇସିଡିଏସ୍ ଅଧୀନରେ ଏତେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଆମର ଘର ଆମର ଗାଁରେ ବି କିଛି ଅଙ୍ଗନବାଡ଼ି ଅଛି, ଯେନ୍ ଅଙ୍ଗନବାଡ଼ିକେ ଆମେ ଦେଖୁଛୁ ଯେ ସେନେ ପିଲାମାନକେ ଆଉ ପିଡ଼ିଏସ୍ ଚାଉଳ ଦିଆ ନେଇଯିବା। କାହିଁ ଯେ ଦିଆ ନେଇଯିବାର କାରଣ ବି ଅଛି। ଯେହେତୁ ଆମେ ଅଙ୍ଗନବାଡ଼ି ଦିଦିମାନକେ ପଚରାଉଛୁ ଯେ ସେମାନେ କହୁଛନ୍ ଆମକେ 3 ମାସ ହେଲା ଚାଉଳ ନେଇ ମିଲବାର। ତେବେ ତ୍ରୈମାସିକ ଯେନ୍ ଚାଉଳ ଦିଆହେସି, ସେ ଚାଉଳ କାହିଁ ଯେ ନେଇ ଦିଆଯିବାର, ସେଟା ହଉଛି ଏନେ ଗୋଟେ ପ୍ରଶ୍ନ ରହୁଛେ। ଆଉ ଗୋଟେ କଥା ହେଲା, ଏମାନକେ ଯେନ୍ ଯୋଗାଉଛେ ଯେନ୍ ସଂସ୍ଥା, ସେ କାହିଁ ଯେ ନେଇ ଦେବା। ଇନେକରି ଆମେ ସଚେତନ ନାଗରିକ ମଞ୍ଚ ବି ଯାଇକରି ପଚରାଇଛେ ଯେ କିଛି ନାଇଁ ହେଲେ ବି ଆମେ ଯାଇକରି ସବୁବେଳେ ଅଫିସ ମାନକେ ବି ପଚରାଉଛୁ ଯେ କେନ୍ ପ୍ରକାର ଅବ୍ୟବସ୍ଥା ରହୁଛେ, କାଣା ରହୁଛେ। କୋକସରା ସଚେତନ ନାଗରିକ ମଞ୍ଚ ସବୁବେଳେ ପଚରାଉଛେ ଯେ କାହିଁ ଯେ ଏମାନଙ୍କ ପ୍ରତି ଅବ୍ୟବସ୍ଥା ହଉଛେ। ଅଙ୍ଗନବାଡ଼ି ସେଣ୍ଟରର ପ୍ରତ୍ୟେକ ଭିତ୍ତିଭୂମିର ବିକାଶ କରାଯାଉଛେ, କିନ୍ତୁ ଦେଖବାକେ ଗଲେ ଏଇ ଜାଗାରେ କୌଣସି ପ୍ରକାର ବ୍ୟବସ୍ଥା ହିଁ ନାଇଁ ନା।
ଅନ୍ୟପଟେ କୋକସରା ସିଡିପିଓଙ୍କୁ ପଚାରିବାରୁ ଫାର୍ଷ୍ଟ କ୍ୱାର୍ଟର ଏବଂ ସେକେଣ୍ଡ କ୍ୱାର୍ଟର ମଧ୍ୟ ଆମେ ବିଳମ୍ବରେ ଚାଉଳ ପାଇଛୁ, ଏବେ ଥାର୍ଡ କ୍ୱାର୍ଟର ଏଯାଏଁ ପାଇନୁ, ଯାହାଦ୍ୱାରା ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେଣ୍ଟର ଚଳାଇବାରେ ଅସୁବିଧା ହେଉଛି। ପିଲା ସଂଖ୍ୟା କମିଯିବାର ସମ୍ଭାବନା ରହିଛି। ପିଲାଏ କହୁଛନ୍ତି ଆମକୁ ଭାତ ଦିଅ। ଏବେ ପିଲାଙ୍କୁ ଲଡୁ ଆଉ ଅଣ୍ଡା ସିଝା ଦିଆଯାଉଛି। ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲଙ୍କ ପ୍ରତିକ୍ରିୟା ମାଗିବାରୁ ମୁଁ ଦେଇପାରିବି ନାହିଁ, ଜିଲ୍ଲାପାଳଙ୍କୁ ଯାଇ ମାଗନ୍ତୁ ବୋଲି ସିଧାସଳଖ ଭାବରେ ମନା କରିଦେଇଥିଲେ।
First quarter, second quarter, third quarter. First quarter ଚାଉଳଟା ଆମେ ପାଇଛୁ, ସେକେଣ୍ଡ କ୍ୱାର୍ଟର ଚାଉଳ ବି ପାଇଛୁ, ଥାର୍ଡ଼ କ୍ୱାର୍ଟର ଚାଉଳ ଆମକୁ ମିଳିପାରିନି, ଯାହାଫଳରେ କି ଆମେ ଆମର DSW ମ୍ୟାଡ଼ାମକୁ ବି ଲେଖିକି ବି ଜଣେଇଛୁ, ସବ୍ କଲେକ୍ଟର ମ୍ୟାଡ଼ାମକୁ ବି ଜଣେଇଛୁ। ଆଉ ୱାର୍କରମାନଙ୍କର ଲେଖାଟା ବି ମୁଁ ମ୍ୟାଡ଼ାମକୁ ଦେଇଛି, ସବ୍ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଛି, ସେମାନେ ଚାଉଳ ପାଇନାହାନ୍ତି ବୋଲି ଥାର୍ଡ଼ କ୍ୱାର୍ଟରର ଚାଉଳ। ଆଉ
ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଶୀଘ୍ର ଚାଉଳ ଯୋଗାଣକାରୀ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ସହ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, MBC TV.
ପରବର୍ତ୍ତୀ ଖବରକୁ ଆସିବା। ମରଣଯନ୍ତା ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁର ଗୋବିନ୍ଦପୁର ରାସ୍ତା। କାମ ଏମିତି ହୋଇଛି ଯେ ରାସ୍ତାରୁ ସିମେଣ୍ଟ ଢଳେଇ ଉଠି ବାହାରକୁ ରଡ୍ ଦେଖାଗଲାଣି। ଖାଲ ଖମାରେ ଭର୍ତ୍ତି ପୁରା ରାସ୍ତା। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ମଧ୍ୟ ରହିଛି। ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ। ଦେଖିବା ଏହି ରିପୋର୍ଟ।
ରାସ୍ତା ପାଲଟିଛି ମୃତ୍ୟୁର ପଥ, ପାଦେ ପାଦେ ବିପଦ, ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁରଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା। ଏ ରାସ୍ତାକୁ ଧୋୟାଞ୍ଚଳର ମେରୁଦଣ୍ଡ ବୋଲି ମଧ୍ୟ କୁହାଯାଏ। ହେଲେ ଏବେ ଏହା ମରଣ ଯନ୍ତା ପାଲଟିଛି। ଏ ରାସ୍ତା ଆଳି ଧୋୟାଞ୍ଚଳର 10ଟି ପଞ୍ଚାୟତର ମୁଖ୍ୟ ରାସ୍ତା ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଛି। ହେଲେ ମରାମତି ଅଭାବରୁ ରାସ୍ତାରେ ଶତାଧିକ ଗାତ ସୃଷ୍ଟି ହୋଇଛି। କେଉଁଠି ରାସ୍ତା ଫାଟି ମେଣ୍ଟାଲ ଗୁଡ଼ିକ ରାସ୍ତାରେ ପଡ଼ିଛି ତ ଆଉ କେଉଁଠି ଢଳେଇ ଫାଟି ରଡ୍ ଦିଶୁଛି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଥିବାରୁ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକେ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆପଣଙ୍କର ଧୋଇବାର ମେରୁଦଣ୍ଡ ହେଉଛି ମାନପୁର ଗୋବିନ୍ଦ ରାସ୍ତା, ହେଇପାରିଲା ନାହିଁ। ଯଦିଓ ମୁଁ ବିଜେଡ଼ି ଦଳରେ ଅଛି, ତିନିଥର ଜିଲ୍ଲା ପରିଷଦ ହେଲା ପରେ ମୋ ଜିଲ୍ଲା ପରିଷଦ ମୁଁ ଯେତିକି କରିଛି, ମୁଁ ବିଧାୟକଙ୍କ ବିରୁଦ୍ଧରେ କହୁନାହିଁ, ବିଧାୟକ କିଛି କାମ କରିଛନ୍ତି, କିନ୍ତୁ ଆମର ଯେଉଁ ମେରୁଦଣ୍ଡ କହି କହି ଆମେ ବେହିଆ ହେଇଗଲୁ, ସେ ରାସ୍ତା ହେଲା ନାହିଁ। ପାଖ ପଡ଼ୋଶୀ ନିର୍ବାଚନ ହେଉଛି ପ୍ରମିଳା ମଲ୍ଲିକ, ତାଙ୍କର ଦେଖନ୍ତୁ ତାଙ୍କ ରାସ୍ତା ପିଚୁ ରାସ୍ତାରେ ମୁହଁ ଦେଖାଯାଉଛି, କିନ୍ତୁ ମାନପୁର ଗୋବିନ୍ଦ ରୋଡ଼ କିଏ ବାଇକ୍ରେ ପଡ଼ି ମଲାଣି ତ କେଉଁଠି ଧକ୍କା ହେଲାଣି, କେଉଁ ଗର୍ଭବତୀ ସ୍ତ୍ରୀ ଲୋକର ଆଳି ମେଡ଼ିକାଲ ଯିବା ବାଟରେ ପ୍ରସବ ହେଲା।
ଆଜ୍ଞା, ସେ କଥା କାହିଁକି ପଚାରୁଛନ୍ତି? ଆପଣମାନେ ନିଜେ ତ ଆସିଲେ ରାସ୍ତା ଅବସ୍ଥା ଦେଖୁଥିବେ। ଗୋବିନ୍ଦପୁର ମାନପୁର ରୋଡ଼ ହେଉଛି RD road, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 11 କିଲୋମିଟର ରୋଡ଼। ୟା ଦେହରେ 10 ପଞ୍ଚାୟତର ପ୍ରାୟ 50-60 ହଜାର ଲୋକ ନିର୍ଭର କରୁଥିଲା ବେଳେ ଏଇଟା ଗୋଟେ connectivity road, inter district connectivity road ବା କେନ୍ଦ୍ରାପଡ଼ା ଯାଜପୁର ବଳଦେବଜୀଉରୁ ବିରଜା କ୍ଷେତ୍ର ଏଇ ରାସ୍ତା ଉପରେ ସମସ୍ତେ ଯିବା ଆସିବା କରନ୍ତି, ଟୁରିଜିମ୍ ଡେଭଲପମେଣ୍ଟର ଅଛି। ତା ଛଡ଼ା ଭଦ୍ରକ ଜିଲ୍ଲାର ଲୋକମାନେ ମଧ୍ୟ ଏପଟେ ଯିବା ଆସିବା କରନ୍ତି। ତେଣୁ ସରକାରଙ୍କର ଆମେ ବୋଧେ, ମୁଁ ଭାବୁଛି ସ୍ୱାଧୀନତାର 75 ବର୍ଷ ପରେ ଆମେମାନେ ସବୁ ସାବତ ପୁଅ, କାହିଁକିନା ବର୍ଷରେ 3 ମାସ ସେ ରାସ୍ତା ବୁଡ଼ିକି ରହୁଛି। ତା ଛଡ଼ା ସରକାରଙ୍କର କିଛି କୁମ୍ଭକର୍ଣ୍ଣ ନିଦ। ରାସ୍ତାର ଅବସ୍ଥା ବର୍ତ୍ତମାନ ଖାଲଖମାରେ ଭର୍ତ୍ତି ହେଇଛି ରାସ୍ତା। ଶହ ଶହ ଲୋକ ଏବାଟେ ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି। ମେଡ଼ିକାଲ, ସ୍କୁଲ, କଲେଜ, ଛୋଟ ଛୋଟ ପିଲାମାନେ, କୋମଳମତୀ ଶିଶୁ ସାଇକେଲ ଚଲେଇ ଯାଉଛନ୍ତି। ବିଭିନ୍ନ ସବୁଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ସରକାର ତ ଯିଏ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, ଆମେ ତାଙ୍କୁ ଆଉ କ'ଣ କହିବୁ? ତେଣୁ ଆମେ ଆଟଲିଷ୍ଟ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦାବି କରୁଛୁ, କମ୍ ସେ କମ୍ ଗୋଟେ ହାଇ ଲେଭେଲ୍ ବ୍ରିଜ୍ କରାଯାଉ, ତଳେ ପାଣି ପଳେଇବ, ଉପରେ ଲୋକମାନେ ଯିବା ଆସିବା କରିବେ, ଛୋଟିଆ ଛୋଟିଆ ବନ୍ୟାରେ ଆମେ ପ୍ରଭାବିତ ହେବୁନୁ।
କେବଳ ଏତିକି ନୁହେଁ, ବନ୍ୟା ସମୟରେ ମାନପୁରଠାରୁ ଡିମିରିପାଳ ମଠ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଏ। ରାସ୍ତାଟି ବନ୍ୟାରେ ବୁଡ଼ିଯିବା ଯୋଗୁଁ ମାସ ମାସ ଧରି ଲୋକମାନେ ଡଙ୍ଗାରେ ଯାତାୟାତ କରିଥାନ୍ତି। ଚଳିତ ବର୍ଷ ବନ୍ୟା ପରେ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ହେଲେ କାର୍ଯ୍ୟ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ପୁନର୍ବାର କାମ ବନ୍ଦ ହୋଇଗଲା। ମାନପୁର ଘୋଷରା ରାସ୍ତା ଉପରେ ଓଭରବ୍ରିଜ ନିର୍ମାଣ ନିମନ୍ତେ ଦାବି ହେବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ରାସ୍ତାର ସ୍ଥିତି ସମୀକ୍ଷା କରି ଖୁବ୍ ଶୀଘ୍ର ଏକ ଓଭରବ୍ରିଜ ନିର୍ମାଣ ସହିତ ତୁରନ୍ତ ରାସ୍ତା ମରାମତି କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପ୍ରଥମ ସମସ୍ୟା, ପ୍ରାୟ ବର୍ଷେ ବା 2 ବର୍ଷ ପୂର୍ବରୁ ଗୋଟେ ସାଙ୍କସନ ଥିଲା 6 କୋଟି ପ୍ଲସ୍, ସେଟା ଟେଣ୍ଡର ଏଗ୍ରିମେଣ୍ଟ ସରିଛି, ଟେଣ୍ଡର ସରିଛି, ତାପରେ ସେ କାମଟାକୁ ବନ୍ଦ କରି ରଖାଯାଇଥିଲା। ସେଟାକୁ ଆମେ ତାଙ୍କ ପାଖରେ ଅନୁରୋଧ ରଖିଲୁ ଯେ ପ୍ରଥମେ ସେ କାମଟା ଆଗେ ଆରମ୍ଭ ହଉ, ତାପରେ ମଧ୍ୟ ଆଉ ଗୋଟେ 15 କୋଟି ପାଖାପାଖି ସାଙ୍କସନ ସରିଛି, ଯୋଉଟାକି ମହାରାକୁଲ ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ, ସେଟାକୁ ମଧ୍ୟ ତାପରେ କରାଯାଉ। ଆଉ ତାପରେ ଆମର ରହିଲା ଦାବିଟା ଯୋଉଟାକୁ ଓଭର ବ୍ରିଜ ଯୋଉଟାକୁ କରିବା ପାଇଁ, ସେଟାକୁ ସେ ଆଲୋଚନାକୁ ନେଇଛନ୍ତି, ସେଟାକୁ କହିଛନ୍ତି ସମୟ ସାପେକ୍ଷ ଭିତରେ ସେଟା କରାଯିବ ବୋଲି।
ଦେଖିଲୁ ଏଠି ତିନିଟା ଜାଗା ଅଛି ଯୋଉଠିକି ଭେଣ୍ଟେଡ କଜୱେ ଅଛି, ଯୋଉଠିକି ପାଣି ପାସ୍ କରିପାରୁନାହିଁ, ଲୋଅର ଲେବୁଲ ଅଛି, HFL ବହୁତ ଉଚ୍ଚାରେ ଅଛି, କିନ୍ତୁ ଏଇ ବ୍ରିଜର ଲେବୁଲ ଗୁଡାକ ବହୁତ ତଳେ ଅଛି, ତେଣୁ ପାସ୍ କରିବାରେ ପ୍ରୋବ୍ଲେମ ହଉଛି। ତେଣୁ ଏଇ ଲୋ ଲାଇଂ ଏରିଆ ଗୁଡାକରେ ପାଖାପାଖି ଯାହା ମୁଁ ନେଲି ଖବର ଯେ ଏଠି ପାଖାପାଖି 1.5 କିଲୋମିଟର ପାଖାପାଖି ଏମିତି ବର୍ଷା ଦିନେ ପୁରା କଟଅଫ ହେଇଯାଉଛି, ଯୋଉ ଲେବୁଲରେ ପାଣି ରହୁଛି କଟଅଫ ହେଇଯାଉଛି। ତେଣୁ ବର୍ତ୍ତମାନ ଆମେ ତାକୁ ଆସେସ୍ କରି ଗଲୁ, ଆମେ ତାକୁ ଦେଖିବୁ ଯେ ଏଠି କେତେ କୋଉ ଇଏର ବ୍ରିଜ ଦେଲେ ଯଦି ପାଣି ପାସ୍ ହେଇଯାଉଛି ତାହେଲେ ଆମେ ବ୍ରିଜର ପ୍ରୋଭିଜନ କରିବୁ, ଆଉ ଏ କଟକରୁ ଏଇଟା।
ତେବେ ସାଧାରଣ ଲୋକଙ୍କ ବାରମ୍ବାର ଦାବି ପରେ କେବେ ରାସ୍ତା ମରାମତି ହେଉଛି ଓ କେବେ ମାନପୁରଠାରେ ଓଭରବ୍ରିଜ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBC TV.
କିନ୍ନର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ କୃଷ୍ଣା କାଣ୍ଡିକୁ ଗତକାଲି ପିପିଲି ପୋଲିସ ଏନକାଉଣ୍ଟର କରିବା ପରେ ଆଜି ଆଦିତ୍ୟ ରଞ୍ଜନ ନାୟକଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ର 4 ଜଣିଆ ଦଳ ଏନକାଉଣ୍ଟର ସ୍ଥାନରେ ଛାନଭିନ କରିଥିବା ବେଳେ ଘଟଣାସ୍ଥଳରୁ ଏକ 220 ସିସିର ନୀଳ ରଙ୍ଗର ବାଇକ୍, ଏକ ପିସ୍ତଲ ଏବଂ ଏକ ଜୀବନ୍ତ ଗୁଳି 2ଟି ଗୁଳି ଖୋକା ଏବଂ ରକ୍ତ ନମୁନା ସଂଗ୍ରହ କରିଛି 4 ଜଣିଆ ସାଇଣ୍ଟିଫିକ୍ ଟିମ୍। ସେପଟେ ଅଭିଯୁକ୍ତ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛି। ପିପିଲି ଉତ୍ତରା ସିଫା ନିକଟରେ ଗତ 1 ତାରିଖରେ ଅଞ୍ଜଳି କିନ୍ନରର ମୁଖ୍ୟ ମର୍ଡର ଅଭିଯୁକ୍ତକୁ ପିପିଲି ପୋଲିସ ଏନକାଉଣ୍ଟର କରିଛି। ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ କୋଣାର୍କ ଗଡ଼ରୂପସା ଗ୍ରାମର କୃଷ୍ଣାକାଣ୍ଡିକୁ ଏନକାଉଣ୍ଟର ହୋଇଛି। ତେବେ ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିବାରୁ ସେ ଏସ୍ସିବିରେ ଭର୍ତ୍ତି ହୋଇଛି। ଗତକାଲି ରାତିରେ Pipili overbridge Naira petrol pump ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପିପିଲି ପୋଲିସ ଅଭିଯୁକ୍ତକୁ କାବୁ କରିବାକୁ ଯିବା ସମୟରେ ସେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ପିପିଲି ପୋଲିସ ପାଲଟା ଗୁଳିଚାଳନା କରି କୃଷ୍ଣାକାଣ୍ଡିକୁ ଧରିବାରେ ସଫଳ ହୋଇଥିଲା। ସେପଟେ ମାଷ୍ଟରମାଇଣ୍ଡ କୃଷ୍ଣାକାଣ୍ଡି ପୋଲିସ ଏନକାଉଣ୍ଟରରେ ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛି। ଏସ୍ସିବିରେ ଚିକିତ୍ସା ପରେ ପୋଲିସ ତାକୁ ଅଧିକ ପଚରାଉଚରା କରିବ ବୋଲି ସୂଚନା ମିଳୁଛି। ତେବେ ଏହି ମାମଲାରେ ଏବେ ବି ଆଉ 2 ଅପରାଧୀ ଫେରାର ରହିଛନ୍ତି।
1 ତାରିଖକୁ ଉତ୍ତରା ଛକ ପାଖରେ ଯୋଉ ହତ୍ୟା ଘଟଣା ହେଇଥିଲା, ଆଉ ସେଇ ହତ୍ୟା ଘଟଣାରେ ପୋଲିସର ଇନଭେଷ୍ଟିଗେସନ ଚାଲିଥିଲା। ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ କି ସବୁ ପ୍ରକାରର ତଥ୍ୟ ଦେଖୁଥିଲେ और କୋଉମାନେ ୟା ପଛରେ ରହିଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମର ଚେଷ୍ଟା ଚାଲିଥିଲା। ଆଉ ଇନଭେଷ୍ଟିଗେସନ ଆମକୁ ଜଣାପଡ଼ିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯାହା ଭିତରେ କି ମୁଖ୍ୟ ଅଭିଯୁକ୍ତ ହେଉଛି ଜଣେ ବ୍ୟକ୍ତି ଯାହା ନାଁ ହେଉଛି କୃଷ୍ଣ କାଣ୍ଡି। ଇଏ ପୁରୀ କୋଣାର୍କ ଅଞ୍ଚଳର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଥିଲା।
ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।